ଦେଖିଲ ଇଏ କିଏ?
କିଏ?
ତମ ବଡ ଭାଇ ସମର।
ଭାଇ, we are proud of you, big brother. ଯାହା ହଉ, ତମ ପାଇଁ ମୋ ବାପା ମା ସୁସ୍ଥ ଆଉ ସୁରକ୍ଷିତ ଅଛନ୍ତି।
ଆରେ, ତମ ମାନଙ୍କ ପାଇଁ କି ତମର ବାପା ମା, ସିଏ ପରା ମୋ ପାଇଁ ଠାକୁର ଠାକୁରାଣୀ। ଆରେ, ଏଇମାନଙ୍କର ସେବା ପରା ମୋ ଜୀବନର ପରମ ଆଉ ଚରମ ସୁଖ।
ସମର,
ହଁ ମା।
ୟାଠୁ ଖୁସିର ଖବର ଆମ ପାଇଁ ଆଉ କଣ ହେଇପାରେ? ତଥାପି ବାପା କହୁଥିଲେ ଆମେ ଦି ଜଣ ଲଣ୍ଡନରୁ ଫେରିଲା ବେଳକୁ ଦିଟା ଭଲ ଉପହାର ଦେବେ। ବାପା, ସେ ଉପହାର କଣ କୁହ ନା?
ଆରେ, ସେ ଉପହାରଟା କଣ ହେଇଥିବ ବୋଲି ତମେମାନେ ଭାବୁଛ?
ଆମ ବାକି ଜୀବନର ମ୍ୟାଜିକ ଚାବିକାଠି ଏଇଆ ତ?
ଅନ୍ତତଃ ପକ୍ଷେ ସେଇଆ, ତଥାପି ଟିକେ ଭିନ୍ନ ଅଛି।
କଣ ସେ ଭିନ୍ନତା ବାପା?
ଆରେ, ଟୋପାଏ ସିନ୍ଦୁର।
ଆଉ ସେଇ ସିନ୍ଦୁରର ସୁଖ ନିଶ୍ଚୟ ହେଇଥିବ ସୁଜନପୁର ରାଜବାଟୀର।
ନାଇଁ, ତମ ମାନଙ୍କ ଅନୁମାନ ସମ୍ପୂର୍ଣ୍ଣ ଭୁଲ। ଆଉ ଯଦି ବା ତମ ମାନଙ୍କ ମନରେ ସେମିତି କିଛି ସୁଖର ସମ୍ଭାବନା ବସା ବାନ୍ଧିଥାଏ, ତାହେଲେ ସେ ବସାକୁ ଏବେଠୁ ଭାଙ୍ଗିଦିଅ। କାରଣ ସେ ରାଜବାଟୀରେ ସାଜୁଥିବା ସିନ୍ଦୁର ଆଉ ସାଜିବାକୁ ଥିବା ସିନ୍ଦୁର ଆମ ପାଇଁ ଡହ ଡହ ନାଲେ ଅଙ୍ଗାର।
ଆରେ ପିଲାମାନେ, ତମେ କାହିଁ କେତେ ଦୂରରୁ କେତେ ବର୍ଷ ପରେ ଆସିଛ। ଚାଲିଲ, ଆଗ ଫ୍ରେଶ ହେଇଯାଅ, ଖାଇ ପିଇ ବିଶ୍ରାମ ନିଅ, ତାପରେ ଆମେ ଉପହାର ବିଷୟରେ କଥା ହବା। କିନ୍ତୁ ମା, ଆମେ ବାପାଙ୍କର ଅବାଧ୍ୟ କି ଅଣାୟତ୍ତ ପିଲା ନୁହଁ। ଆଙ୍ଗୁଠି ଧରି ଚାଲି ଶିଖିବା, ଆଉ ଚାଲି ଶିଖିଲା ପରେ ଠିକଣା ପାଇବା ବାପାଙ୍କୁ ବୁଝିବାର ବୟସ ଆମର ବି ହେଇସାରିଛି।
ଶାଳିନୀ ଠିକ କହିଲା ମା। ନିଜ ପସନ୍ଦର ଜାଣତ ସମ୍ପର୍କ ଆଉ ଅଜାଣତ ସମ୍ପର୍କ ଭିତରେ ଗୋଟେ ବିରାଟ ପାର୍ଥକ୍ୟ ଅଛି, ଆଉ ଯାହାକୁ ତର୍ଜମା କରିବାର ସୂତ୍ର ଆମେ ବିଦେଶରୁ ଶିଖି ସାରିଛୁ।
ମା, ସୁଜନପୁର ରାଜବାଟୀର କଥା ଶୁଣିବା ମାତ୍ରେ ଗଡଫାଦର ଏମିତି ଚିତ୍କାର କରି ଉଠିଲେ କାହିଁକି?
ସମ୍ପର୍କ ଯେତେ ନିବିଡ଼ ହେଲେ ବି ଛାତି